ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆଜି ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା ଏବଂ ପ୍ରଥମ ଦିନରେ ରାଜ୍ୟର ପ୍ରାୟ 3000 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଲେ 5,41,247 ଜଣ ପରୀକ୍ଷାର୍ଥୀ। ଏହି ପରୀକ୍ଷା ପ୍ରାୟ ସକାଳ 7ଟାରୁ ଆରମ୍ଭ ହେବ ଆଉ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ପହଞ୍ଚିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ପରୀକ୍ଷାର୍ଥୀମାନେ ସକାଳ 7ଟା 30 ମିନିଟ୍ ସମୟରେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ଅନୁମତି ପ୍ରଦାନ କରାଯିବା ସହିତ ପ୍ରାୟ 7ଟା 45 ମିନିଟ୍ ସମୟରେ ପରୀକ୍ଷା ହଲ୍ ମଧ୍ୟରେ ପ୍ରଶ୍ନପତ୍ର ଗୁଡ଼ିକ ବଣ୍ଟନ କରାଯିବ ଏବଂ ଠିକ୍ 8ଟାରେ ପରୀକ୍ଷା ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆରମ୍ଭ କରାଯିବ ବୋଲି ସରକାରୀ ସୂତ୍ରରୁ ସୂଚନା ପ୍ରଦାନ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବମୋଟ 107ଟି ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଚାଲିଥିଲା ବେଳେ ଓପନ୍ ସ୍କୁଲରେ 163 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ସେହିପରି ସଂସ୍କୃତ ବିଭାଗର ମଧ୍ୟମାରେ ପ୍ରାୟ 305 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ରେଗୁଲାର ମାଟ୍ରିକ ବା HSC ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଜିଲ୍ଲାରେ 19,473 ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜିଲ୍ଲାର ପରୀକ୍ଷା ପରିଚାଳନା ଦାୟିତ୍ୱରେ ADM ବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲଙ୍କୁ ଦାୟିତ୍ୱ ହସ୍ତାନ୍ତରଣ କରାଯାଇଛି। ସେହିପରି 9ଟି ନୋଡାଲ ସେଣ୍ଟରରେ ପରୀକ୍ଷା ଚାଲିଥିବା ବେଳେ ସର୍ବମୋଟ ଜିଲ୍ଲାରେ 107ଟି ସେଣ୍ଟରରେ ବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ନଜର ପକାଇ ନେବା କିଭଳି ଭାବରେ ଆଜି ପ୍ରଥମ ଦିନରେ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା ଏବଂ କିଭଳି ଭାବରେ ପରୀକ୍ଷା ଦେଇଥିଲେ ବିଭିନ୍ନ ସେଣ୍ଟରରେ ପରୀକ୍ଷାର୍ଥୀମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଭାଇ ଆମର ଏଠି ସକାଳୁ ଉଠି ପଳେଇ ଆଇଲେଣି ଆଜି।
ଆରମ୍ଭ ହେଇଛି ପରୀକ୍ଷାଟା ନା ପରୀକ୍ଷାଟା।
ପାଠ ସ୍କୁଲ ଯିବେ ନିକିରି?
କାନ୍ଦିବ, କାନ୍ଦିବ।
କାହିଁକି ଆସିବ?
ସେ ଭାବିଲେ ବୋଧେ ଆପଣ ଜାଣିଶୁଣି ପଚାରିଲେ।
।